ତ ଆପଣମାନେ ଜାଣିଥିବେ, ଆରସିବିର ଯେଉଁ ଭିକ୍ଟ୍ରି ସେଲିବ୍ରେସନ୍ ଥିଲା, ସେଥିରେ 11ଟା ଲୋକ ତ ମରିଯାଇଛନ୍ତି ଆଉ 49+ ଲୋକ ଇଞ୍ଜୁର୍ଡ଼ ଅଛନ୍ତି, ଯେଉଁଟାକି ଆମକୁ ଦେଖାଯାଇଛି। କିନ୍ତୁ ଆମେ ଡ୍ୟାମ୍ ସିଓର କି ୟାଠୁ ବେଶୀ ଲୋକ ମରିଛନ୍ତି ଆଉ ବହୁତ ଲୋକ ଇଞ୍ଜୁର୍ଡ଼ ବି ହେଇଛନ୍ତି। ତ ୟାର ୟା ପଛରେ ରେସ୍ପନ୍ସିବୁଲ୍ କିଏ? ଏଇ ଯେଉଁ ଲୋକଙ୍କ ଜୀବନ ଚାଲିଗଲା, ଯେଉଁଟାକି ସବୁଠୁ ଖରାପ ଜିନିଷ, ସବୁଠୁ ଲୋଏଷ୍ଟ ଜିନିଷ, ଆ ପରେ ରେସ୍ପନ୍ସିବୁଲ୍ କିଏ? କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ, ଆରସିବି, ବିସିସିଆଇ ନା state government, state cricket association? ମୋ ହିସାବରେ ଭାଇ ଦେଖିବାକୁ ଗଲେ ବିସିସିଆଇର ଏଥିରେ କିଛି ଲେନଦେନ ନାହିଁ। ବିସିସିଆଇ କାହିଁକିନା ଆମ ଇଣ୍ଡିଆନ୍ କ୍ରିକେଟ୍ ବଡି, ସେ ଫ୍ରାଞ୍ଚାଇଜ୍ର କିଛି ଓନ୍ କରୁନାହିଁ। ତ ବିସିସିଆଇ ଏଥିରେ ଏଲିମିନେଟ୍ ହେଇଯାଉଛି। ଷ୍ଟେଟ୍ କ୍ରିକେଟ୍ ଆସୋସିଏସନ୍ ବି କିଛି ନୁହଁ, କେବଳ ଷ୍ଟାଡ଼ିୟମଟା ତାଙ୍କର। ତ ଏଥିରେ ସୋଲଲି ରେସ୍ପନ୍ସିବୁଲ୍ ହେଲେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଆଉ ଆରସିବି, ଏଇ ଦୁଇଟା ପାର୍ଟି ଯିଏକି କମ୍ପ୍ଲିଟଲି ରେସ୍ପନ୍ସିବୁଲ୍। ଆଉ ଏମାନଙ୍କୁ ପ୍ରପରଲି ଯାଞ୍ଚ କରାହେଇକି ପ୍ରପରଲି ପନିଶ କରାଯିବା ଦରକାର। କାହିଁକିନା ଯେହେତୁ କର୍ଣ୍ଣାଟକ ପୋଲିସ ସେଟା କ୍ଲିୟର କରିଦେଇଥିଲା କି ଆମେ କିଛି ପୋଲିସ ପ୍ରଶ୍ରୟ ଦେଇପାରିବୁନି, ଆପଣ ମ୍ୟାନେଜମେଣ୍ଟ ପ୍ରପରଲି ହେଇପାରିବନି, ତ 2-3 ଦିନ ଘୁଞ୍ଚେଇ ଦିଅନ୍ତୁ, ସଣ୍ଡେକୁ ରଖନ୍ତୁ, ତା ଭିତରେ ଆମେ ପ୍ଲାନିଂ କରିକି କରିବା। କିନ୍ତୁ ଆରସିବି ମାନିଲାନି, ନା କି ଷ୍ଟେଟ୍ କର୍ଣ୍ଣାଟକର କଂଗ୍ରେସ ଗଭର୍ଣ୍ଣମେଣ୍ଟ ମାନିଲା। କାହିଁକିନା ଦୁଇ ଜଣଙ୍କୁ ଫୁଟେଜ୍ ଦରକାର ଥିଲା, କ୍ରେଡ଼ିଟ୍ ଦରକାର ଥିଲା, ଲୋକଙ୍କ ଆଗରେ ଦେଖିବାର ଥିଲା କି ଆମର ଏତେ ଫ୍ୟାନ୍, ଆମେ ଏତେ ବଡ଼ ସେଲିବ୍ରେସନ୍ କରିପାରୁ। ଏଇ ଯେଉଁ ଜୀବନ ଚାଲିଗଲା, ତା ପାଇଁ ରେସ୍ପନ୍ସିବୁଲ୍ କିଏ? ତ ଏଇଟା ବହୁତ ଖରାପ ଜିନିଷ ଯେଉଁଟାକି ଏଇଟା ହେଇଛି। ଆଉ ବହୁତ ଖରାପ ଜିନିଷ ୟାଠୁ ବି ବେଶୀ ଏଇଆ, ଯେତେବେଳେ ଆପଣମାନେ ଜାଣିଲେ କି ୟାର ଏତେ ବଡ଼ ଗୋଟେ ଖରାପ ଜିନିଷ ହେଇଯାଇଛି, ଲୋକଙ୍କ ଜୀବନ ଚାଲିଗଲାଣି, ଲୋକ ଏତେ ଇଞ୍ଜର୍ଡ଼ ହେଇସାରିଲେଣି, ତାପରେ ବି କେମିତି କଣ୍ଟିନ୍ୟୁ କରୁଥିଲେ ଆପଣ ସେଲିବ୍ରେସନ୍? ମାନେ ଏଇଟା ମଣିଷତ୍ୱର ସବୁଠୁ ଲୋଏଷ୍ଟ ପଏଣ୍ଟ କି ଗୋଟେ ଜିନିଷ ହେଇସାରିଲାଣି, ଲୋକ ମରିସାରିଲେଣି, କିନ୍ତୁ ତାପରେ ବି ଆମେ ସେଲିବ୍ରେଟ୍ କରିବା, କାହିଁକିନା ଆମେ ଜିତିଛୁ ନା, ଆମେ କିଛି ଫରକ ନାହିଁ। ଯେଉଁ ଫ୍ୟାନ୍ ମାନେ ଆସିକି ତୁମକୁ ଏତେ ସପୋର୍ଟ କରୁଛନ୍ତି, ଯେ ସେମାନଙ୍କ କଥା ଆପଣ ଭାବୁନାହାନ୍ତି, ତାହେଲେ ୟାର ଏଇଟା କ'ଣ? ଏଇଟା ବହୁତ ଫାଲତୁ ଜିନିଷ ଭାଇ। ଆପଣ କେବଳ ୟୁଜ୍ କରୁଛନ୍ତି ଆପଣ ପପୁଲାରିଟିରେ, ଆଉ କିଛି ମୁଁ କହିବିନି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟଲି ଆସିଲା, କାହିଁକିନା ତାକୁ ବି କ୍ରେଡ଼ିଟ୍ ଦରକାର ଥିଲା, ଆମ ଷ୍ଟେଟ୍ ଜିତିଛି, ଯାଇକି ସପୋର୍ଟ କରିବାର ଦେଖେଇବାର ଥିଲା। ଯେତେବେଳେ ଏସବୁ ଜିନିଷ ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଛଘାତ କରିଦେଲା କି ଆମେ ତ କିଛି କରିନୁ, ମ୍ୟାନେଜମେଣ୍ଟ ଆରସିବିର ଏଇଟା ସବୁ ମାନେ ଥିଲା ସେଲିବ୍ରେସନ୍ ଆଉ ସେ ସବୁ ଦାୟୀ। ଆଉ ଏଇଟା ଆରସିବି ମୁଁ କହିବି, କାହିଁକିନା ଭାଇ ତମ ନାଁରେ ଲୋକ ଆସୁଛନ୍ତି। ଆରସିବି କପ୍ ଜିତିଲା ବୋଲି ତ ଲୋକ ଆସିଲେ ନା। ତ ତମେ ଯଦି ମ୍ୟାନେଜମେଣ୍ଟ ନାହିଁ ପ୍ରପରଲି, ଆପଣଙ୍କ ପାଖରେ କିଛି ବି ପ୍ଲାନିଂ ନାହିଁ, ତ କ'ଣ ପାଇଁ କରୁଥିଲ? ତ ଭାଇ କ୍ଲିଅରଲି ଏସବୁ ଜିନିଷ ସରିବା ଦରକାର। ଆଉ ବହୁତ ଖରାପ ହେଇଛି ଯାହା ବି ହେଇଛି। ଆଉ ଫ୍ୟାନ୍ ମାନେ ଏବେ ବି ଆରସିବିର କିଛି ମୂର୍ଖ ଫ୍ୟାନ୍ ମାନେ କହୁଛନ୍ତି କି ଭାଇ ହେଇଛି ହେଇଛି, ଠିକ୍ ଅଛି, ଲୋକ କିଛି ମରିଯାଇଛନ୍ତି ତ ଏତେ ଦିନ ପରେ ଆମେ ଟ୍ରଫି ଜିତିଲୁ, ତ ଠିକ୍ ଅଛି, ଲୋକ ଆକ୍ସିଡେଣ୍ଟ ମରିଗଲେ। କିଏ କହୁଛି ଆମେ ବଳି ଦେଇଦେଲୁ। ଏତେ ଥାର୍ଡ଼ ଗ୍ରେଡ୍ ମେଣ୍ଟାଲିଟି ଏମାନଙ୍କର, ଆଉ କ'ଣ କହିବି ଭାଇ। ମଣିଷ ହେଇକି ଭାବ, ଯେଉଁ ଲୋକଟା ମରିଛି ତାଙ୍କ ଘରେ କ'ଣ ଚାଲିଥିବ, ସେ ବାପା ମା କେଉଁ ପରିସ୍ଥିତିରେ ଥିବେ। ବହୁତ ଖରାପ ହେଇଛି ଆଉ ବହୁତ ଶୀଘ୍ର ୟା ଉପରେ ଆକ୍ସନ୍ ନେବା ଦରକାର ଆଉ କିଛି ଗୋଟେ ସଲ୍ୟୁସନ୍ କାଢ଼ିବା ଦରକାର କି ଆଗକୁ ଏମିତି କେବେ ବି ନ ହଉ।